ପୁଣି କାବୁଲରେ ଫୁଟିଲା ତାଲିବାନ ଗୁଳି। ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ କରି ଆୟୋଜିତ ରାଲି ଉପରେ ତାଲିବାନ କରିଛି ଗୁଳିମାଡ଼। ଶତାଧିକ ଆନ୍ଦୋଳନକାରୀ ପାକିସ୍ତାନ ବିରୋଧରେ ସ୍ଲୋଗାନବାଜି ଚଳାଇଥିବା ବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଛି ତାଲିବାନ। କାବୁଲ ସ୍ଥିତ ପାକିସ୍ତାନ ଦୂତାବାସ ସମ୍ମୁଖରେ ବିକ୍ଷୋଭ ବେଳେ ହୋଇଛି ଗୁଳି ଚାଳନା। ପାକ୍ ଦୂତାବାସ ସମ୍ମୁଖରେ ଆଫଗାନୀବାସୀଙ୍କ ବିକ୍ଷୋଭ। ପୁଣି କାବୁଲରେ ଫୁଟିଲା ତାଲିବାନୀ ଗୁଳି। ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ କରି ଆୟୋଜିତ ରାଲି ଉପରେ ତାଲିବାନ କରିଛି ଗୁଳିମାଡ଼। ଶତାଧିକ ଆନ୍ଦୋଳନକାରୀ ପାକିସ୍ତାନ ବିରୋଧରେ ସ୍ଲୋଗାନବାଜି ଚଳାଇଥିବା ବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଛି ତାଲିବାନ। କାବୁଲ ସ୍ଥିତ ପାକିସ୍ତାନ ଦୂତାବାସ ସମ୍ମୁଖରେ ବିକ୍ଷୋଭ ବେଳେ ହୋଇଛି ଗୁଳି ଚାଳନା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଇଏ ଗୋଟିଏ ପଟେ ଇରାନ ୟାକୁ ବିରୋଧ କରୁଛି ଯେ ପାକିସ୍ତାନ କାହିଁକି ମୁଣ୍ଡ ପୁରାଉଛି ଏବଂ ଇଏ ଯେତେବେଳେ ତାଙ୍କ ଦେଶର କଥା ଆସୁଛି ପାକିସ୍ତାନ ମୁଣ୍ଡ ପୁରାଉଛି, ଏବଂ ଏବେ ବର୍ତ୍ତମାନ ଯାହା ବ୍ରେକିଂ ଆସୁଛି, କାବୁଲରେ ପୁଣି ଇଏ ତାଲିବାନୀ ଗୁଳି ଦେଖିବାକୁ ମିଳୁଛି। କାରଣ ଆଫଗାନିସ୍ତାନ ବ୍ୟାପାରରେ ଯେତେବେଳେ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ ଜାରି ରହିଛି, ସେତେବେଳେ ତାଲିବାନ ଗୁଳିମାଡ଼ କରୁଛି। କ'ଣ ଅନୁମାନ କରୁଛନ୍ତି ୟାକୁ ନେଇ?
ଅନୁମାନ ଏଠି କରିବାର କିଛି ନାହିଁ। ଏଠି ସମ୍ପୂର୍ଣ୍ଣ କ୍ଲିୟର ଯେ ଆପଣମାନେ ଜାଣି ରଖିବା ଉଚିତ ଯେ ପାକିସ୍ତାନ ହେଉଛି ତାଲିବାନର ସ୍ରଷ୍ଟା ଏବଂ ତାଲିବାନ ସବୁବେଳେ ପାକିସ୍ତାନକୁ ପାକିସ୍ତାନର ଇଣ୍ଟରେଷ୍ଟ ହର୍ଟ ହେଲେ ତାଲିବାନ ତ ରିଆକ୍ଟ କରିବ। କିନ୍ତୁ ମଜା କଥା ହେଉଛି, ଯୋଉଟା ଇମ୍ପୋର୍ଟାଣ୍ଟ କଥା ଏଇଠି ବର୍ତ୍ତମାନ ଦେଖାଯାଉଛି, ଗୋଟେ ଏଜ୍ ଓଲ୍ଡ ରାଇଭାଲରି ଅଛି ସାଧାରଣ ଜନସାଧାରଣ, ଆଫଗାନ ସାଧାରଣ ଜନସାଧାରଣଙ୍କର ଏବଂ ପାକିସ୍ତାନ ଭିତରେ। କେହି ବି ଆଫଗାନିସ୍ତାନ, ଆଫଗାନ ଜନସାଧାରଣଙ୍କ ଭିତରେ କେହି ବି ପାକିସ୍ତାନକୁ ଭଲ ଚକ୍ଷୁରେ ଦେଖନ୍ତିନି। ଏଇଟା ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେ ପାକିସ୍ତାନକୁ ବି ଆଫଗାନ ଜନସାଧାରଣ ମାନିବା ପାଇଁ ରାଜି ନୁହଁ। ତାକୁ ପାକିସ୍ତାନକୁ ସେମାନେ ବାହ୍ୟ ଶତ୍ରୁ ହିସାବରେ ଦେଖୁଛନ୍ତି। ଏଇଟା ଗୋଟେ ପଜିଟିଭ ଦିଗ ଯେ ଏଇଟା କହୁଛି ଯେ ପାକିସ୍ତାନ ଯୋଉ ନେଫାରିୟସ୍ ଡିଜାଇନ, ସେଇଟା ଆଫଗାନିସ୍ତାନରେ ଲିମିଟେଡ ହେବ ବୋଲି ଆଶା କରାଯାଉଛି। ଏବଂ ଏଇ ଯେ ରିଭୋଲ୍ଟ, ଏଇ ଯେ ଉଠୁଛି ପାକିସ୍ତାନ ଭିତରେ ଧୀରେ ଧୀରେ, ଏଇଟା ଆଣ୍ଟି ତାଲିବାନର ରୂପ ନେବ ଏବଂ ତାଲିବାନର ପତନର କାରଣ ହେଇପାରେ।
ଡକ୍ଟର ମିଶ୍ର, କିନ୍ତୁ ଯେତେବେଳେ ପଞ୍ଜଶୀରକୁ କବ୍ଜା କରିପାରୁନଥିଲା ତାଲିବାନ, ସେଠି ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ପାକିସ୍ତାନର ସହଯୋଗରେ ସେଠି ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ଏବଂ ତାଲିବାନୀଙ୍କ ପାଇଁ ଇଏ ପାକିସ୍ତାନର ସହଯୋଗ କଥା ଇଏ କେତେ ଦୂର ବର୍ତ୍ତମାନ ଯୁକ୍ତିଯୁକ୍ତ ଲାଗୁଛି? କାରଣ ଦୁଇ ଜଣଙ୍କ ଭିତରେ ଇଏ ସମ୍ବନ୍ଧ ଆଗକୁ ମଧ୍ୟ ମଜବୁତ ହେଉଛି କି?
ମୁଁ କ୍ୱେଶ୍ଚନଟା ସମ୍ପୂର୍ଣ୍ଣ ଶୁଣିପାରିଲିନି, କିନ୍ତୁ ଯୋଉଟା ପଚାରିଥିଲେ ଯେ ବୋଧହୁଏ ପାକିସ୍ତାନର ସମର୍ଥନ କେତେ ରହିଛି ପଞ୍ଜଶୀର ଜିତିବା ପାଇଁ ତାଲିବାନ, ସମ୍ପୂର୍ଣ୍ଣ ସମର୍ଥନ ରହିଛି। ଯଦି ବାୟୁସେନା ସମର୍ଥନ ନ ଦେଇଥାନ୍ତା ପାକିସ୍ତାନ, ତାହେଲେ ପଞ୍ଜଶୀର ଭ୍ୟାଲିକୁ ଏତେ ଶୀଘ୍ର ଜିତିବାରେ ତାଲିବାନ ସମର୍ଥ ହୋଇପାରିନଥାନ୍ତା। କାରଣ ପଞ୍ଜଶୀର ଭ୍ୟାଲି ଗୋଟେ ଷ୍ଟ୍ରାଟେଜିକ ଅବସ୍ଥିତି ରହିଛି, ସେମାନଙ୍କର ଗୋଟେ ଷ୍ଟ୍ରାଟେଜିକ ଆଡଭାଣ୍ଟେଜ ରହିଛି ଭିଜାଭି ଏନିବଡି ହୁ ଯିଏ ବି ତାଙ୍କୁ ଆଟାକ୍ କରିବେ। ତେଣୁ ସେଇଥିପାଇଁ ସେମାନେ ସୋଭିଏତ ୟୁନିୟନର କ୍ୟାମ୍ପେନ୍ ସମୟରେ ବି ଇଣ୍ଡିପେଣ୍ଡେଣ୍ଟ ଥିଲେ, ତାଲିବାନର ପ୍ରଥମ ଶାସନ ସମୟରେ ବି ଇଣ୍ଡିପେଣ୍ଡେଣ୍ଟ ଥିଲେ। ପାକିସ୍ତାନର ଏୟାର ସପୋର୍ଟ ଏବଂ ପାକିସ୍ତାନର ଇଫେକ୍ଟିଭ ଆଇସୋଲେସନ ତାଙ୍କୁ ପରାସ୍ତ କରିବାରେ ସାହାଯ୍ୟ କରିଛି, ତାଲିବାନକୁ ସାହାଯ୍ୟ କରିଛି। କିନ୍ତୁ ପାକିସ୍ତାନର ହାତ ତାଲିବାନ ପଛରେ ପ୍ରଚ୍ଛନ୍ନ ଭାବରେ ଅଛି। ଏଇଟାକୁ ଭାରତବର୍ଷ ବହୁତ ସମୟ କହି ଆସୁଛି, ଆମେରିକା ବି ଜାଣେ, ବିଶ୍ୱ ସମୁଦାୟ ଜାଣେ, କିନ୍ତୁ ପାକିସ୍ତାନ ବିରୁଦ୍ଧରେ କୌଣସି ଦୃଢ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା କରୁଥିଲେ। ତେବେ ଆଫଗାନିସ୍ତାନର ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ କରି ଆୟୋଜିତ ଏକ ରାଲି ଉପରେ ତାଲିବାନ ଗୁଳିମାଡ଼ କରିଛି। ଶତାଧିକ ଆନ୍ଦୋଳନକାରୀ ପାକିସ୍ତାନର ବିରୋଧରେ ସ୍ଲୋଗାନ ଦେଇଥିବା ବେଳେ ସେମାନଙ୍କ ଉପରକୁ ଗୁଳିମାଡ଼ କରିଛି ତାଲିବାନ। କାବୁଲ ସ୍ଥିତ ପାକିସ୍ତାନ ଦୂତାବାସ ସମ୍ମୁଖରେ ବିକ୍ଷୋଭ ବେଳେ ହୋଇଛି ଗୁଳି ଚାଳନା।